ଉଦ୍ଘାଟିତ ହେଲା ଛାତ୍ରୀ ଆତ୍ମସୁରକ୍ଷା ଅଭିଯାନର ବ୍ଲକ ସ୍ତରୀୟ 3 ଦିନିଆ ପ୍ରଶିକ୍ଷକ ଟ୍ରେନିଂ ଶିବିର। ପ୍ରତ୍ୟେକ ବିଦ୍ୟାଳୟର ଦୁଇ ଜଣ ଛାତ୍ରୀଙ୍କୁ ଦିଆଯାଉଛି କରାଟେ ଶିକ୍ଷା। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଜିଲ୍ଲା ବିକାଶରେ ସାମ୍ବାଦିକମାନଙ୍କର ସହଯୋଗ ସର୍ବଦା ପ୍ରଶଂସନୀୟ ବୋଲି କହିଲେ ଜିଲ୍ଲାପାଳ। ଛାତ୍ରଛାତ୍ରୀଙ୍କଠାରୁ ଫି ଆଦାୟକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ। ସହରର ଅସଫଳ ସ୍ୱଚ୍ଛ ଭାରତ ଅଭିଯାନକୁ ନେଇ ଅସନ୍ତୋଷ, ଆନ୍ଦୋଳନର ଚେତାବନୀ ଦେଲେ 3 ଗୋଟି ୱାର୍ଡର ବାସିନ୍ଦା। ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ମନ୍ଦିରରେ ମିଳିମିଳା ଟିକାକରଣ। 90 ଜଣ ଛାତ୍ରଛାତ୍ରୀଙ୍କୁ ଦିଆଗଲା ମିଳିମିଳା ଟିକା। ବାଲେଶ୍ୱର ପ୍ରିମିୟର ଲିଗ୍ର ଅଷ୍ଟମ ଦିବସରେ ଅନୁଷ୍ଠିତ ହେଲା ଦୁଇ ଗୋଟି ମ୍ୟାଚ୍। ଗ୍ରୀନ୍ ଲିଫ୍ ୟୁନାଇଟେଡ୍ ଏବଂ ଝାଡ଼େଶ୍ୱର ୱାରିୟର୍ସ ବିଜୟୀ। ପ୍ରଥମ ସେମିଫାଇନାଲରେ ବାଣେଶ୍ୱର ୱାରିୟର୍ସ ଏବଂ ପଲ୍ଲବୀ ରାଇଡର୍ସ ମଧ୍ୟରେ ଏବଂ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଝାଡ଼େଶ୍ୱର ୱାରିୟର୍ସ ଏବଂ ରିସାକ ମୁଭର୍ସ ମଧ୍ୟରେ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ପକ୍ଷରୁ ଜିଲ୍ଲାର ପ୍ରତି ବ୍ଲକ ସ୍ତରରେ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ଆୟୋଜନ ହେଉଥିବା ବେଳେ ସଦର ବ୍ଲକରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଜାରି ରହିଛି। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବିଭାଗ ପକ୍ଷରୁ ବାଲେଶ୍ୱର ସହରର ଟାଉନ ହାଇସ୍କୁଲ ପରିସରରେ 3 ଦିନିଆ ସଦର ବ୍ଲକ ସ୍ତରୀୟ ଶିବିର 8 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ବସ୍ତା ଓ ବାଲିଆପାଳର ଦୁଇ ଜଣ ଖେଳ ଶିକ୍ଷୟିତ୍ରୀ ଲିଲିମା ଦାସ ଏବଂ ରୀତାରାଣୀ ମହାପାତ୍ର ମାଷ୍ଟର ଟ୍ରେନର ଭାବେ ଏଥିରେ ଯୋଗଦେଇ 15 ଗୋଟି ସ୍କୁଲର ଟ୍ରେନରମାନଙ୍କୁ ଆତ୍ମସୁରକ୍ଷା କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଦେଉଛନ୍ତି। ପ୍ରତ୍ୟେକ ସ୍କୁଲର ଦୁଇ ଜଣ ଛାତ୍ରୀଙ୍କୁ ଏଥିରେ ସାମିଲ କରାଯାଇଛି। ଏହି ଛାତ୍ରୀମାନେ ଟ୍ରେନିଂ ପାଇଁ ପଢୁଥିବା ବିଦ୍ୟାଳୟର ଅନ୍ୟାନ୍ୟ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ ବୋଲି ଜିଲ୍ଲା ବିଜ୍ଞାନ ପରିଦର୍ଶକ କମଳ ବିହାରୀ ଦାସ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଆମର ଏଇଟା ଗୋଟେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ନ୍ୟୁ ଦିଲ୍ଲୀ ତରଫରୁ ଗୋଟେ ପ୍ରୟାସ ଯେ ଆମର ଏ ଯେଉଁ ଗ୍ରୋନ୍ ଅପ୍ ଗାର୍ଲସ, ବିଶେଷ କରି ନବମ ଶ୍ରେଣୀ ପିଲାଙ୍କୁ ପ୍ରଥମରୁ ତାଙ୍କୁ ଯେଉଁ ଆଟ୍ରୋସିଟି ହେଉଛି, ବିଭିନ୍ନ କମେଣ୍ଟ ମରାଠୁ ଆରମ୍ଭ କରି ଶାରୀରିକ ଆଟେମ୍ପ୍ଟ ନେଉଛନ୍ତି, ତେଣୁ ସେଇଟାକୁ ପ୍ରତିହତ କରିବା ପାଇଁ ତାଙ୍କର ଗୋଟେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ତାଙ୍କୁ ସବଳ କରିବା ପାଇଁ ଏସବୁ ଯୋଜନା ଚାଲିଛି। ଏଥିରେ 12ଟା ବ୍ଲକରେ ହେଉଛି, 12ଟା ସେଣ୍ଟରରେ। ପ୍ରତ୍ୟେକ ବ୍ଲକରେ 15ଟା ସ୍କୁଲକୁ ରୁ ଆମର ପ୍ରତ୍ୟେକ ସ୍କୁଲରୁ 2 ଜଣ ଝିଅ ଆସିବେ ନବମ ଶ୍ରେଣୀରୁ ଏବଂ ସେମାନେ ଏଠୁ ପୁଣି ଯାଇକି ଶିଖିକି ପ୍ରତ୍ୟେକ ସ୍କୁଲର ତାଙ୍କ ବାନ୍ଧବୀମାନଙ୍କୁ ସବୁ ଶିଖେଇବେ, ମାନେ ଆତ୍ମରକ୍ଷାର କୌଶଳ। ଫଳରେ ଯେଉଁ ମାନେ ସବୁ ଘଟଣା ଘଟୁଛି ସବୁ ଆପଣ ଦେଖନ୍ତୁ, ନିର୍ଭୟାଠୁ ଆରମ୍ଭ କରି ଆମର କୁନ୍ଦୁଲି ପୀଡ଼ିତା ପର୍ଯ୍ୟନ୍ତ, ଆକୁ ଆପାତତଃ କିଛି ମାତ୍ରାରେ ସେ ନିଜେ ଯତ୍ନବାନ ହେଲେ ଏସବୁ କିଛି ମାତ୍ରାରେ କମିଯିବ, ତାଙ୍କ ପ୍ରତି ଯେଉଁ ଅବିଚାର ହେଉଛି, ସେହି ଉଦ୍ଦେଶ୍ୟରେ ହେଉଛି।
ସାମ୍ପ୍ରତିକ ସମାଜରେ ନାରୀମାନଙ୍କ ଉପରେ ହେଉଥିବା ନିର୍ଯାତନାରୁ ବର୍ତ୍ତିବା ଏବଂ ଯେକୌଣସି ପ୍ରତିକୂଳ ଅବସ୍ଥାକୁ ସାମ୍ନା କରିବା ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଛାତ୍ରୀ ଆତ୍ମସୁରକ୍ଷା କୌଶଳ ପ୍ରଶିକ୍ଷଣ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମାଷ୍ଟର ଟ୍ରେନର ଶ୍ରୀମତୀ ଦାସ କହିଥିଲେ। ଶିକ୍ଷା ସମାପ୍ତ ପରେ ପାରିବାରିକ ଜୀବନକୁ ମଧ୍ୟ ଏହି ଆତ୍ମସୁରକ୍ଷା କୌଶଳ ବେଶ୍ ସହାୟକ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଛନ୍ତି।
ଏମିତି 12ଟା ବ୍ଲକର ଟ୍ରେନିଂ ଦେଉଛୁ, କାହିଁକି ନା ତିନି ପ୍ରକାର ଆଟାକ୍ ହେଉଛି। ଗୋଟେ ହେଲା ମଗିଂ, ଆଉ ଗୋଟେ ହେଲା ଡୋମେଷ୍ଟିକ୍ ଭାୟୋଲେନ୍ସ, ଆଉ ଆଜିକାଲି ଯେ ପେପରରେ ବାହାରୁଛି ସବୁ ପ୍ରକାର ରେପ୍ କେସ୍ ରହୁଛି, ସେଥିରୁ ଝିଅମାନେ କେମିତି ମୁକୁଳିବେ ସେଇ ପାଇଁ ଆମେ ଟ୍ରେନିଂ ପ୍ରୋଗ୍ରାମକୁ ଆସିଛୁ ଟ୍ରେନିଂ ଦେବା ପାଇଁ। ଏବଂ ଆମକୁ ଗୋଟେ ଟ୍ରେନିଂ ଦିଆହେଇଛି, ଆମକୁ ଟ୍ରେନର ହିସାବରେ ପଠାଯାଇଛି। ଆମେ କ'ଣ ପାଇଁ ଦେଉଛୁ ନା ଝିଅମାନେ ବହୁତ ପ୍ରକାର ନିର୍ଯାତନା ପାଉଛନ୍ତି, ସେ ନିର୍ଯାତନାରୁ ରକ୍ଷା ପାଇବା ପାଇଁ ଆତ୍ମସୁରକ୍ଷା ଟ୍ରେନିଂ ଗୋଟେ ଦେଉଛୁ, କରାଟେ ଟ୍ରେନିଂ, ବିଭିନ୍ନ ପ୍ରକାର କୌଶଳ ଆମେ ଶିଖାଉଛୁ। ସେମାନେ ଯାଇକି ତାଙ୍କ ସ୍କୁଲରେ ଶିଖେଇବେ, ସବୁ ପିଲାମାନଙ୍କୁ ଶିଖେଇବେ, ତାଙ୍କ ସ୍କୁଲରେ ଯେତିକି ଝିଅ ପିଲାମାନେ ଅଛନ୍ତି ସେମାନଙ୍କୁ ଶିଖେଇବେ ଏବଂ ଘରେ ବି ମଧ୍ୟ କେଉଁ ଭାଉଜ କି ଭଉଣୀ ଯଦି ନିର୍ଯାତନା ଶାଶୁ ଘରେ ହେଉଥିବେ, ସେମାନଙ୍କୁ ବି ଯାଇକି ଶିଖେଇ ପାରିବେ।
ଏହି କ୍ୟାମ୍ପରେ ଅଂଶଗ୍ରହଣ କରିଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରୀମାନେ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଟ୍ରେନିଂ କାର୍ଯ୍ୟକ୍ରମ ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିପାରିଛି। ଏହି ପ୍ରଶିକ୍ଷଣ ପାଇ ସେମାନେ ନିଜ ନିଜର ସହପାଠୀ ଏବଂ ଛୋଟ ବଡ଼ ଭଉଣୀମାନଙ୍କୁ ଟ୍ରେନିଂ ଦେଇପାରିବେ ବୋଲି ଛାତ୍ରୀମାନେ କହିଥିଲେ।
ଯେପରିକି ଆମେ ସମସ୍ତେ ଜାଣିଛୁ ଯେ ଝିଅ ପିଲାମାନଙ୍କ ପାଇଁ ଆଜିକାଲି ଦୁନିଆରେ ଆତ୍ମ ସୁରକ୍ଷା ପାଇଁ ନିଜ ମନରେ ଗୋଟେ ପ୍ରତିରକ୍ଷା ସୃଷ୍ଟି କରିବା ଦରକାର। ସେଥିଲାଗି ଆମ ବିଦ୍ୟାଳୟରେ ଏକ ତାଲିମ ସୁରକ୍ଷା ଶିବିର ଅନୁଷ୍ଠିତ କରାଯାଇଛି, ଯେଉଁଥିରେ କି ପ୍ରତ୍ୟେକ ଜଣ ପ୍ରତ୍ୟେକ ବିଦ୍ୟା।
15ଟି ସ୍କୁଲରୁ, ପ୍ରତ୍ୟେକ ସ୍କୁଲରୁ 2 ଜଣ ଲେଖାଏଁ ଛାତ୍ରୀ ଆସିଛନ୍ତି ଏବଂ 2 ଜଣ ଟ୍ରେନର ଆମକୁ 3 ଦିନ ଧରି ଗାଇଡ୍ କରିବେ। ସେମାନେ ଆମକୁ ଯାହା ଶିକ୍ଷା ଦେବେ, ତାପରେ ଆମେ ଆମ ବିଦ୍ୟାଳୟରେ ଅନ୍ୟ ଛାତ୍ରୀମାନଙ୍କୁ ଏହା ଶିକ୍ଷାଦାନ କରିବୁ। ଏହା ଶିଖିବା ଦ୍ୱାରା ଆମେ କୌଣସି ବି ମୁହୂର୍ତ୍ତରେ ନିଜକୁ ସୁରକ୍ଷିତ ମନେ କରିପାରିବା, କୌଣସି ସମୟରେ ଦୁର୍ଗତି ଠାରୁ ନିଜକୁ ରକ୍ଷା କରିପାରିବା ଏବଂ ସୁରକ୍ଷିତ ମନେ କରିବା।
ବିଶେଷ କରି ଛାତ୍ରୀମାନଙ୍କୁ କରାଟେ ଶିକ୍ଷା ଦିଆଯାଉଥିବା ଏହି ଶିବିର 3 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ଯୋଗଦେଇ ଜିଲ୍ଲାବାସୀଙ୍କୁ ଉଚିତ ପ୍ରଶାସନିକ ଏବଂ ପୋଲିସ ସେବା ପ୍ରଦାନରେ ସାମ୍ବାଦିକମାନଙ୍କର ଅକୁଣ୍ଠିତ ସହଯୋଗ ସର୍ବଦା ପ୍ରଶଂସନୀୟ ବୋଲି କହିଥିଲେ। ଏହିଭଳି ସମସ୍ତଙ୍କର ସହଯୋଗ ରହିଲେ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା ବେଶ୍ ଆଗକୁ ଯାଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ।
କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଯେ ପ୍ରକୃତରେ ବାଲେଶ୍ୱରର ସଂସ୍କୃତି ଏବଂ ପରମ୍ପରା ଯାହା ରହିଛି ତାହା ଅତୁଳନୀୟ ଏବଂ ତାହା ମଧ୍ୟ ମୁଁ ଏଠାରେ ଅଙ୍ଗେ ଅଙ୍ଗେ ନିଭେଇକି ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ଅନୁରୂପ ଭାବେ ସଫଳତାର ସହ ଆୟୋଜିତ ହେଇଥିଲା। 29 ତାରିଖରୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମିଜଲ୍ସ ଆଣ୍ଡ ରୁବେଲା ଟିକାକରଣ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ଜିଲ୍ଲାରେ ଚାଲିଛି। ଏ କ୍ଷେତ୍ରରେ ମଧ୍ୟ ଆପଣମାନେ ମୋତେ ସହଯୋଗ କରିଛନ୍ତି, ଜିଲ୍ଲାକୁ ସହଯୋଗ କରିଛନ୍ତି। କାରଣ ଆପଣଙ୍କ ମାନଙ୍କ ମାଧ୍ୟମରେ ଯେ ଲୋକମାନଙ୍କ ଠାରେ ସଚେତନତା ସୃଷ୍ଟି ହେଉଛି। ମାତ୍ର କାଁ ଭାଁ ଗୋଟେ ଦୁଇଟି ଇନସିଡେଣ୍ଟ ଛାଡ଼ିଦେଲେ, ଯୋଉଠିକି ପିଲାମାନଙ୍କ ଦେହ ଅସୁସ୍ଥ ହେଇଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପୁଣି ବହୁତ ଶୀଘ୍ର ସୁସ୍ଥ ହେଇଥିଲେ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କର ଅବଦାନ ଅତୁଳନୀୟ।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତି ଶେଖର ଏଥିରେ ଯୋଗଦେଇ ଜିଲ୍ଲାର ସାମ୍ବାଦିକମାନଙ୍କର ସହଯୋଗ ଯୋଗୁଁ ଜିଲ୍ଲାର ଆଇନ ଶୃଙ୍ଖଳା ରକ୍ଷାରେ ପୋଲିସକୁ କିଛିଟା ଅଧିକ ସଫଳତା ମିଳିପାରିଛି ବୋଲି କହିଥିଲେ। ସାମ୍ବାଦିକମାନଙ୍କର ସକାରାତ୍ମକ ଚିନ୍ତାଧାରା ଏବଂ ଗଠନମୂଳକ ସମ୍ବାଦ ପ୍ରସ୍ତୁତି ବଜାୟ ରହିଲେ ଆଗାମୀ ଦିନରେ ବାଲେଶ୍ୱର ସହର ଅପରାଧୀ ମୁକ୍ତ ହୋଇପାରିବ ବୋଲି ଏସ୍ପି ଆଶା ପ୍ରକାଶ କରିଥିଲେ।
କେବେ ବି ମିଡିଆ ମୋର ଅଗେନ୍ଷ୍ଟ ଅନଫେୟାର ହେଇନି, କେବେ ବି ମୋର ଅଗେନ୍ଷ୍ଟ ଅନଫେୟାର ହେଇନି। କେତେବେଳେ ଯାହା ଅଛି, ଯାହା ଆମେ ଭଲ କାମ କରୁଛି, ସେଟା ତାଙ୍କର ଭଲ କାମ ହଉଛନ୍ତି। ଯାହା ଆମର ଭୁଲ ରହୁଛି, ସେ ଭୁଲ ବି କିଛି ଲିଖିଛନ୍ତି। ଏକଦମ ନ୍ୟୁଟ୍ରାଲ ରିପୋର୍ଟିଂ ହଉଛି। କେବେ ବି ମୁଁ କେହି ମିଡିଆ, ଯେତେ ମିଡିଆ ଅଛନ୍ତି, ସବୁ ପ୍ରକାର ପେପର ଅଛି, ଜଣେ ଗୋଟେ ଯୋଉଟା ଯାହାର ନେଗ୍ଲିଜେବଲ ପେପର ଛାଡ଼ିଦେଲେ ଆଉ କୋଉ ପେପରରେ ମୁଁ କାହା ବାଇସନେସ୍ ଦେଖିଲି। ବହୁତ ଅବଜେକ୍ଟିଭ ରିପୋର୍ଟିଂ ହଉଛି, ବହୁତ ଭଲ ରିପୋର୍ଟିଂ ହଉଛି। ଯେତେବେଳେ ଆମେ ଭଲ କାମ କରୁଛି, ସେଟା ଆମେ ଭଲ ରିପୋର୍ଟିଂ କରୁଛି। ଯେତେବେଳେ ଆମର ଭୁଲ ହଉଛି, ଆମେ ମାନୁଛି ଆମର ଭୁଲ ଅଛି, ଆମର ମାନେ ଗୋଟେ ସଚେତନତା ଆମ ପାଇଁ ଦରକାର ଅଛି, ସେଟା ଆପଣ ଦେଉଛନ୍ତି।
ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି, ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ବାଲେଶ୍ୱର ଉପଜିଲ୍ଲାପାଳ ଭବତାରଣ ସାହୁ, ନୀଳଗିରି ଉପଜିଲ୍ଲାପାଳ ଆବୋଲି ନରୱାନେ, ସଦର ତହସିଲଦାର ରଶ୍ମିରେଖା ପ୍ରଧାନ, ନୀଳଗିରି ଆଇଟିଡିଏ ପ୍ରକଳ୍ପ ସଂଯୋଜକ ମାନସ କୁମାର ପାଢ଼ୀ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଉପସ୍ଥିତ ବହୁ ସାମ୍ବାଦିକ ବାଲେଶ୍ୱରର ସର୍ବାଙ୍ଗୀନ ବିକାଶ ସମ୍ପର୍କିତ ମତାମତ ପ୍ରଦାନ କରିଥିଲେ। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 14 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଶିକ୍ଷାଦାନ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଉଥିବା ବେଳେ ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କଠାରୁ ଅର୍ଥ ଆଦାୟକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ସହରର ଅନ୍ୟତମ ପୁରାତନ ବିଦ୍ୟାଳୟ ଟାଉନ ହାଇସ୍କୁଲର ଛାତ୍ରୀଙ୍କଠାରୁ ଜବରଦସ୍ତ ସ୍କୁଲ ଫି ଆଦାୟ କରାଯାଉଥିବା ନେଇ ଅଭିଭାବକ ରାଧାକିଶୋର ଦାସ ଅଧିକାରୀ ଅଭିଯୋଗ ଉଠାଇଛନ୍ତି। ଖାସ୍ ଏହି ଅର୍ଥ ଦେଇନଥିବା କାରଣରୁ ସପ୍ତମ ଶ୍ରେଣୀ ପଢୁଥିବା କନ୍ୟା ଇତିଶ୍ରୀ ଦାସ ଅଧିକାରୀ 10 ଦିନ ଧରି ବିଦ୍ୟାଳୟକୁ ଯାଉନଥିବା ସେ ପ୍ରକାଶ କରିଥିଲେ। ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ବେଳେ ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଜିଲ୍ଲା ଶିକ୍ଷାଧିକାରୀଙ୍କଠାରେ ଦାବି କରିଛନ୍ତି।
ଚାନ୍ଦା ସେ କ୍ଲାସ୍ 6ରେ ପିଲା ପଢ଼ିଲା ଗତ 2016ରେ। ଆଡ଼ମିସନ୍ ବେଳେ ଯେତେବେଳେ ମିସେସ୍ ନେଇକି ଯାଇଥିଲେ ପିଲାକୁ, ମୋତେ ଫୋନ୍ କଲେ ଯେ ଅଧଘଣ୍ଟେ ଭିତରେ ତୁମେ 375 ଟଙ୍କା ନେଇକି ଆସ, ନହେଲେ ଆଉ ଏସ୍ଏସ୍ଏନ୍ରେ ଆଡ଼ମିସନ୍ ନେଇପାରିବ ନାହିଁ, ମାଷ୍ଟରଙ୍କର ଧମକ। ସଙ୍ଗେ ସଙ୍ଗେ ଆସିକି ଡିଓ ଅଫିସରେ ପଚାରିଲି।
ସେ କହିଲେ ଯେ ଏଠି ଆଡମିସନ ପାଇଁ କୌଣସି ପଇସା ଲାଗିବ ନାହିଁ। ମୁଁ ଇମିଡିଏଟ୍ ସ୍କୁଲକୁ ଗଲି ଏବଂ ସ୍କୁଲରେ ଯାଇକି ତାଙ୍କ ଇନଚାର୍ଜ ହେଡମାଷ୍ଟର ଯିଏ ଅଛନ୍ତି, ତାଙ୍କୁ ଭେଟିଲା ପରେ ସେ କହିଲେ ଆପଣ ଅଫିସକି ଆସନ୍ତୁ, କାହା କିଛି କୁହନ୍ତୁନି, ମୁଁ ଚୁପଚାପ କରିଦେଉଛି। ମ୍ୟାଡ଼ାମ, ମୋର ସିଗ୍ନେଚର ଆଡମିସନ ରେଜିଷ୍ଟରରେ। ନା, ଆପଣ ପରେ ଆସିକି କେତେବେଳେ କରିଦେଇଯିବେ। ଏବଂ ଟିଲ୍ ଟୁଡେ ମୁଁ ଆଉ ଦସ୍ତଖତ ମୋତେ ଡାକି ନାହାନ୍ତି କି ମୁଁ ଆଉ ଯାଇ କରିନାହିଁ। ଆଚ୍ଛା, ତା ପର ମୁହୂର୍ତ୍ତରେ ଗଣେଶ ପୂଜା, ସରସ୍ୱତୀ ପୂଜା ଆସିଲା। ପିଲାଙ୍କୁ ଚାର୍ଜ କରାଗଲା ଚାନ୍ଦା 50 ଟଙ୍କା, 60 ଟଙ୍କା, 45 ଟଙ୍କା। ଏବଂ ପିଲା ଆସିକି ମୋତେ ଘରେ ବି କହିଲା। ମୁଁ ତାକୁ ପଠେଇଲି, ସେଇ ଚାନ୍ଦା ପଇସା ପଠେଇଲି। ସେ ହେଡମିଷ୍ଟ୍ରେସଙ୍କୁ ଦେଲା ପରେ ସେ କହିଲେ, ତୋଠୁ କିଛି ପଇସା ନିଆଯିବନି, ନେଇଯା, ତୋ ବାପାଙ୍କୁ ଦେଇଦେବୁ ଏବଂ ତୁ ପୂଜାକୁ ଆସିବୁ ଏବଂ ଭୋଜି ଖାଇବୁ, ତୋତେ କେହି କିଛି କହିବେ ନାହିଁ। ସରସ୍ୱତୀ ପୂଜା, ଗଣେଶ ପୂଜା କ୍ଲାସ 6ରେ ଗଲା। 7ରେ ପୁଣି ଆସିଲା ସରସ୍ୱତୀ ପୂଜା। ଗତ ଥର ପୂଜାରେ ମଧ୍ୟ କୌଣସି ଚାନ୍ଦା ପିଲାକୁ ମଗାଯାଇ ନାହିଁ। ପୂଜା 4-5 ଦିନ ପରେ ସିଏ କହିଲେ, ତୋତେ 45 ଟଙ୍କା ମଗା ହେଉଛି, ତୁ କାହିଁକି ଆଣିକି ଦଉନାହୁଁ? 50 ଟଙ୍କା ଗୋଟେ ଅଦର ଫିସ୍ ଅଛି, ତାକୁ ଦଉନୁ ଏବଂ 215 ଟଙ୍କା ତୋର ରିଏଡମିସନ ଫିସ୍, ତାକୁ ମଧ୍ୟ ଦଉନୁ ଏବଂ 7-8 ଜଣ ପିଲା ମଧ୍ୟ ଦେଇନାହାନ୍ତି। ତୁମକୁ ବାରମ୍ବାର ମୁଁ ଆଉ ପଇସା ମାଗିପାରିବିନି। ଏବଂ ରିପିଟେଡ୍ ମାଗିବା ପରେ ସେ ପିଲା ଗତ 10 ଦିନ ହେଲା ସ୍କୁଲ ବନ୍ଦ ଅଛି ଏବଂ ଯୋଉଦିନ ବନ୍ଦ ହେଲା, ସେଦିନ ସେ ପିଲା ବି ସାହସ କରିକି ପଚାରିଛି ଯେ ମ୍ୟାଡ଼ାମ, ଆପଣ ଯେତିକି ପଇସା ମାଗୁଛନ୍ତି ତା ରସିଦ ଦେବେ ତ? ନା, ତୁ ଆସିଥିଲୁ, ପୂଜାକୁ ଆସିଥିଲୁ ନା? ନା, ହଁ। ନା, ତୁ ଭୋଜି ଖାଇଥିଲୁ ନା? ହଁ। ନା, ତୁ ରସିଦ ଦେଇଥିଲୁ ଯେ ଭୋଜି ଖାଇଥିଲୁ, ରସିଦ ଦେଇଥିଲୁ? ତୁ ପୁଣି କି ରସିଦ ମାଗୁଛୁ? ତତେ ମୁଁ କିଛି ରସିଦ ଦେଇପାରିବିନି, ତୁ 310 ଟଙ୍କା ଦେବା ପାଇଁ ବାଧ୍ୟ। ବର୍ତ୍ତମାନ ଘଟଣା, ପିଲା 10 ଦିନ ହେଲା ସ୍କୁଲକୁ ବନ୍ଦ ହେଇଛି। ମୁଁ 10 ଦିନ ଭିତରେ ପ୍ରାୟ 12 ଦିନ ହେଇଯିବ, ମୁଁ ଡିଓଙ୍କୁ ଆସିକି 50 ଥର ଭେଟି ସାରିଲିଣି। କେତେବେଳେ ବାବୁ ଅଫିସରେ ନାହାନ୍ତି। ଆଜିକି 10 ଦିନ ହେଲାଣି କିଛି ବୁଝିନାହାନ୍ତି। ଆଉ ତାଙ୍କ secretary school and mass education, ତାଙ୍କୁ ଚିଠି ପଠେଇଛି ଏବଂ ସିଏମ୍ ପାଖକୁ ପଠେଇଛି। ତାପରେ ଯାହା କରିବା କଥା କରିବି। ଆଉ ପିଲାକୁ ପାଠ ପଢେଇବିନି, କିନ୍ତୁ ତା ପ୍ରପର ୱେଟା ମୁଁ ଜାଣିବା ପାଇଁ ଚାହିଁବି। ନା, ପଢେଇବିନି। ଏଇ ପ୍ରକାର ସ୍କୁଲ ହଉ କାମ ଚାଲିଥିଲା ବେଳେ ମୁଁ କୋଉ ସ୍କୁଲରେ ପଢେଇବିନି। ଏଇ ପ୍ରକାର ଅନ୍ୟାୟ, ଅନୀତି, ଡକାୟତି ଚାଲିଥିଲା ବେଳେ ମୁଁ କାହା ପାଖରେ ପଢେଇବି ନାହିଁ।
ତେବେ ଏନେଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଅର୍ଥ ଆଦାୟକୁ ସେ ଅସ୍ୱୀକାର କରିନଥିଲେ ବି ଏହା ଟ୍ୟୁସନ ଫି ବାବଦକୁ ନୁହେଁ ବୋଲି ସେ କହିଥିଲେ। ବିଦ୍ୟାଳୟର ମ୍ୟାଗାଜିନ୍ ପ୍ରକାଶନ, ସରସ୍ୱତୀ ପୂଜା ଏବଂ ଗଣେଶ ପୂଜା ସମେତ ନିଯୁକ୍ତି ହୋଇଥିବା ଦୁଇ ଜଣ ବାହାର ଶିକ୍ଷକଙ୍କର ଦରମା ପ୍ରଦାନରେ ଖର୍ଚ୍ଚ ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଥିଲେ।
ଆମେମାନେ ସରକାରୀ ଦେୟ କିଛି ନେଉନାହୁଁ। ତା ବ୍ୟତୀତ ଆମର ଯୋଉ ପିଟିଏ ଡିସିସନ ଅନୁସାରେ ଯୋଉ ଦେୟଟା ଦିଆଯାଏ, ସେଇମାନେ ହିଁ ଡିସିସନ ନିଅନ୍ତି, ସେଇମାନେ ହିଁ ଆମକୁ ଦିଅନ୍ତି। ମାସିକ କିଛି ନିଆଯାଏ ନାହିଁ। ପିଟିଏ ଡିସିସନ ଅନୁସାରେ ସରସ୍ୱତୀ ପୂଜା ଆଉ ଯୋଉ ସମ୍ପୃକ୍ତ ଆମ ବିଦ୍ୟାଳୟରେ ଟିଚରର ଅଭାବ ଯୋଗୁଁ ଗାର୍ଡିଆନ ମାନଙ୍କର, ପିଟିଏ ମାନଙ୍କର ଏସଏମସି ଡିସିସନ ଅନୁସାରେ ସେମାନେ ଯୋଉଟା ଡିସିସନ ନିଅନ୍ତି, ଆମେ ସେ ଡିସିସନଟା ହିଁ ଆମେ କାର୍ଯ୍ୟକାରୀ କରୁ। ପିଲାମାନଙ୍କ ପାଖରୁ ଆମେ 120 ଟଙ୍କା ଆଦାୟ କରୁ। ସେ ବାବଦ ଆମର ଦୁଇ ଜଣ ଟିଚର ଆଉ ଗୋଟେ ସୁଇପର ଯେହେତୁ ନାହିଁ ବିଦ୍ୟାଳୟରେ, 725 ପିଲା ପାଠ ପଢୁଛନ୍ତି ଏବଂ ସୁଇପର ସ୍କୁଲରେ ନାହିଁ। ତେଣୁ ଆମେମାନେ ସରକାର ନିୟମ ଅନୁସାରେ ଯାହା ଅଛି, ଆମେ ସେଇ ଅନୁସାରେ ପିଟିଏ ମାନଙ୍କ ପାଖରେ ଉପସ୍ଥାପନ କରି ସେଇ ପଇସାଟି ଆମେ ନେଉ। ଯୋଉ ସମ୍ପୃକ୍ତ ଏଲିଗେସନ ଯୋଉ ଦେଇଛନ୍ତି ଗାର୍ଡିଆନ, ତାଙ୍କ ପାଖରୁ ଆମେ କିଛି ବି ପଇସା ନେଇନାହୁଁ। ମିଶନ ବାବଦ ବା ଅନ୍ୟ କିଛି ଦେୟ ସେ ଦେଇନାହାନ୍ତି।
ବିଦ୍ୟାଳୟ ପରିଚାଳନା କମିଟି ଏବଂ ଏସ୍ଏମ୍ସିର ନିଷ୍ପତ୍ତି ଅନୁସାରେ ଛାତ୍ରଛାତ୍ରୀମାନଙ୍କଠାରୁ ବାର୍ଷିକ 200 ଅଥବା 300 ଟଙ୍କା ଆଦାୟ ହେଉଥିବା ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରକାଶ କରିଛନ୍ତି। ବିଦ୍ୟାଳୟରେ ପଢୁଥିବା 725 ଜଣ ଛାତ୍ରଛାତ୍ରୀଙ୍କ ଅନୁପାତରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନଥିବା ବେଳେ ଆଦାୟ ହୋଇଥିବା ଅର୍ଥରେ ଦୁଇ ଜଣ ଅସ୍ଥାୟୀ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନଙ୍କ ଦରମା ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ଅର୍ଥରୁ ଭରଣା କରାଯାଉଥିବା ସହକାରୀ ଶିକ୍ଷକ କହିଛନ୍ତି।
ଆଜ୍ଞା, ଆମର ନିୟମ ବହିର୍ଭୂତ କାମ ଆମେ କୌଣସି କଥା କରିନାହୁଁ। ଏହା ଆମର ସ୍କୁଲରେ ଗୋଟେ ଯେତେବେଳେ ନୂଆ ଆଡମିସନ ହୁଏ, ତା ପୂର୍ବରୁ ତା ପରେ ପରେ ଆମେ ଆଡମିସନ ବେଳେ କୌଣସି ପଇସା ନେଉନାହିଁ। ତାପରେ ଆମେ ଗୋଟେ ପିଲାମାନଙ୍କର ଗାର୍ଡିଆନ ମାନଙ୍କୁ ସମସ୍ତଙ୍କୁ ଡାକୁ। ସମସ୍ତଙ୍କୁ ଏକତ୍ରିତ କରିସାରିଲା ପରେ ଆମ ସ୍କୁଲର ଅଭାବ ଅସୁବିଧା କଥା ତାଙ୍କ ଆଗରେ ଉପସ୍ଥାପନ କରୁ। ସେମାନେ ବିବେଚନା କରିକି ଆମକୁ ଯାହା କହନ୍ତି, ପିଟିଏ କମିଟି ଗୋଟେ ଗଠନ କରାଯାଏ। ସେ ସୋଲ୍ ଅଥରିଟି ଭାବରେ ଆମକୁ ଯାହା ଯାହା ସ୍କୁଲର ଉନ୍ନତି ବିଧାନ ପାଇଁ କହେ କରିବା ପାଇଁ, ଆମେ ତାହା ହିଁ କରୁ। ସାର୍, ଆମ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ତିନୋଟି ପୋଷ୍ଟ ଫାଙ୍କା ଅଛି, ଯାହାଫଳରେ 725 ପିଲାମାନଙ୍କର ପାଠ ପଢ଼ିବାରେ ଘୋର ଅସୁବିଧା ହୁଏ। ଏକଥାକୁ ଆମେ ପିଟିଏ ଆଗରେ ଉପସ୍ଥାପନ କରୁ ଗାର୍ଡିଆନ ମାନଙ୍କ ଆଗରେ। ସେମାନେ କହନ୍ତି ଯେ ସାର୍, ଆପଣ କିଛି କିଛି ପିଲାଙ୍କଠୁ ପଇସା କଲେକ୍ସନ କରି ବାହାର ଶିକ୍ଷକ ଆଣିକି ଆପଣମାନଙ୍କ ସ୍କୁଲରେ ରଖନ୍ତୁ, ସେମାନେ ପାଠ ପଢ଼ାଇବେ, ଆପଣ ତାକୁ ଗାଇଡ୍ କରିବେ ଏବଂ ଆମେ ଦେଉଥିବା ପଇସା ତାଙ୍କୁ କିଛି କିଛି କଣ୍ଟ୍ରିବ୍ୟୁଟ୍ କରିବେ। ସେମାନଙ୍କ କଥା ଅନୁପାତରେ ସେମାନେ 150 200 ଟଙ୍କା କହିଲା ବେଳେ ଆମେ ପିଲାମାନଙ୍କ ଉପରେ ଟ୍ୟାକ୍ସେସବୁଲ ହେବ ବୋଲି ମାତ୍ର ମାସକୁ 10 ଟଙ୍କା କରି ଏମିତି 12 ମାସରେ 120 ଟଙ୍କା ସମସ୍ତଙ୍କ ସମ୍ମତି କ୍ରମେ, ଯେଉଁ ଗାର୍ଡ଼ିଆନ ମାନେ ଅଛନ୍ତି ସମସ୍ତଙ୍କ ସମ୍ମତି କ୍ରମେ ସେମାନେ ଦେବାକୁ ଚାହାନ୍ତି ଏବଂ ସେମାନେ ଦିଅନ୍ତି। ତାକୁ ହିଁ ଆମେ କଲେକ୍ସନ କରି ଦୁଇ ଜଣ ଶିକ୍ଷକ ରଖିଛୁ ଏବଂ ଜଣେ ସୁଇପର ମଧ୍ୟ ରଖିଛୁ। ସେ ତା ଦେଉଥିବା ପଇସାକୁ ଆମେ ସେମାନଙ୍କୁ ଦେଉ। ଆଉ ସାରେ, ସରସ୍ୱତୀ ପୂଜା ଆଉ ଗଣେଶ ପୂଜା ଗୋଟେ ସ୍କୁଲରେ ଅଛି। ଆମେ କହୁ ସରକାରଙ୍କର ନିୟମ ନାହିଁ ଆମେ ପିଲାଙ୍କଠୁ କୌଣସି ପଇସା ପତ୍ର ଆଦାୟ କରିବା ପାଇଁ। ସେମାନେ ବହୁ ପାଟିତୁଣ୍ଡ କରିକି ଆମ ଉପରେ ପ୍ରେସରାଇଜ କରନ୍ତି ଏବଂ କୁହନ୍ତି, ନା ସାର୍, ଆପଣ ପରମ୍ପରାକୁ କେବେ ବୁଡ଼େଇ ଦେଇପାରିବେନି, ତେଣୁ ଆପଣମାନେ ସରସ୍ୱତୀ ପୂଜା ଆଉ ଗଣେଶ ପୂଜା ପାଇଁ ମଧ୍ୟ ପଇସା କିଛି ଆଦାୟ କରନ୍ତୁ। ଏବଂ ସେମାନେ ସେଇଦିନ ମିଟିଂରେ ଧାର୍ଯ୍ୟ କରିଦିଅନ୍ତି, ଆମ ପିଲାମାନେ ଭଲରେ ଯେମିତି ଖାଇବେ, ଯାହା ତାହା ଠିକ୍ ଭାବରେ ଚାଲିପାରିବ, ସେଇଥିପାଇଁ ସେମାନେ 40 ଟଙ୍କା ଗତ ବର୍ଷ ଥିଲା, ଏ ବର୍ଷ 45 ଟଙ୍କା କରି କରିଛନ୍ତି। ଏବଂ ଏତଦ୍ ବ୍ୟତୀତ ଆମେ ଯେତେବେଳେ କହିଲୁ ଯେ ସେମାନଙ୍କ ତରଫରୁ ଚାପ ପଡ଼ିଲା ଯେ ଆପଣମାନେ ସ୍କୁଲରେ ଷାଣ୍ମାସିକ ପରୀକ୍ଷା କରୁନାହାନ୍ତି, ପରୀକ୍ଷା ଉଠିଯାଇଛି, ଆମେ କହିଲୁ ସର୍ବଶିକ୍ଷା ତରଫରୁ ପରୀକ୍ଷା ନାହିଁ, ଯେତେବେଳେ ସେମାନେ ଦେଉଛନ୍ତି ଆମେ ସେଇଥିରେ ପରୀକ୍ଷା କରୁଛୁ। ସେମାନେ ଆମ ଉପରେ ଚାପ ସୃଷ୍ଟି କରି କହିଲେ ଯେ ଆମେ ପଇସା ଦେବୁ, ଆପଣମାନେ ଷାଣ୍ମାସିକ ପରୀକ୍ଷା ଗୋଟେ ତିଆରି ନିର୍ମାଣ କରନ୍ତୁ। ଆମେ ସେ ବାବଦରେ ସେ ଗାର୍ଡ଼ିଆନ ମାନଙ୍କ ମିଟିଂରେ ଆମେ ସେଦିନ ଉପସ୍ଥିତ ସ୍ଥିର କଲେ ଯେ ଆମେ ପ୍ରତ୍ୟେକ ପିଲା 20 ଟଙ୍କା କରି ଦେବ ଏବଂ ସେମାନଙ୍କର ଷାଣ୍ମାସିକ ପରୀକ୍ଷା ହେବ। ଆମେ ସେ ପଇସାକୁ ଆଣି ପିଲାମାନଙ୍କର ଷାଣ୍ମାସିକ ପରୀକ୍ଷା କରି ଫଳ ପ୍ରକାଶନ ମଧ୍ୟ କରୁ। ମେଗାଜିନ୍ ବାବଦରେ ଆମେ କହିଲୁ ଯେ ସ୍କୁଲରେ ବାଲେଶ୍ୱର ସାରା କୌଣସି ସ୍କୁଲରେ ମେଗାଜିନ୍ ବର୍ଷ ପ୍ରତି ବର୍ଷ ହୁଏ ନାହିଁ, ଆମ ସ୍କୁଲରେ ହୁଏ, ଆମେ ଏ ବର୍ଷ ତାକୁ ବନ୍ଦ କରିଦେବୁ। ଏମିତି ବହୁ ବାଧାବିଘ୍ନ ଆସୁଛି। ସେମାନେ ତା ଉପରେ ଆମ ଉପରେ ବଡ଼ ବିରକ୍ତି ହେଲେ। ଆମେ ସ୍କୁଲର ପରମ୍ପରାକୁ କୌଣସି ମତେ ନଷ୍ଟ କରିବାକୁ ଦେବୁ ନାହିଁ, ତେଣୁ ଆମର ସ୍କୁଲରେ ନିଶ୍ଚୟ ଭାବରେ ପୂର୍ବ ପରମ୍ପରା ଅନୁଯାୟୀ ଯେମିତି ମେଗାଜିନ୍ ବାହାରୁଥିଲା ତାହା ବାହାରିବ ଏବଂ ପ୍ରତ୍ୟେକ ପିଲା ସେଥିରେ ଲେଖା ଦିଅନ୍ତି। ଲେଖାର ଗୋଟେ କମିଟି ଅଛି, କମିଟି ସେ ଲେଖା ଗୁଡ଼ିକୁ ସ୍କ୍ରିନିଂ କରିକି ମେଗାଜିନ୍ କାଢ଼େ ଓ ତା ବାବଦରେ ପ୍ରତ୍ୟେକ ପିଲା ବର୍ଷର ଥରେ ମେଗାଜିନ୍ ପାଆନ୍ତି ଏବଂ ତାହା 25 ଟଙ୍କା କରି ଦିଅନ୍ତି। ଏ ପିଲାଙ୍କର ଯେଉଁ ଦେୟ ଯାହା ଯାହା ଦେଇଥାନ୍ତି, ଯେଉଁ କର୍ପସ ଫଣ୍ଡ, ଯେଉଁ ଟିଚରମାନଙ୍କୁ ଦେବା ପାଇଁ, ସୁଇପରକୁ ଦେବା ପାଇଁ, ଯେଉଁ ମେଗାଜିନ୍ ବାବଦରେ ଏ ସମସ୍ତ ପଇସା କେତେ ପଇସା କଲେକ୍ସନ ହେଲା ତାହାର ହିସାବ, ଟିକିନିକି ହିସାବ ପ୍ରତିବର୍ଷ ପ୍ରତ୍ୟେକ ଅଭିଭାବକଙ୍କ ପାଖରେ ଯାଇକି ପହଞ୍ଚେ ମେଗାଜିନ୍ ମାଧ୍ୟମରେ। ମେଗାଜିନ୍ ଶେଷ ପୃଷ୍ଠାରେ ଆମେ ଆଦାୟ କରିଥିବା ପଇସା ଓ ତାର ଦେଇଥିବା ପଇସାକୁ ଆମେ ଗାର୍ଡ଼ିଆନ ମାନଙ୍କୁ ଜଣାଇ ଦେଉ।
ତେବେ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ହୃଷିକେଶ କାଣ୍ଡିଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ଅଫିସରେ ଅନୁପସ୍ଥିତ ହୋଇଥିବାରୁ ତାଙ୍କର ମତାମତ ନିଆଯାଇ ପାରିନାହିଁ। ଅମୃତ ଯୋଜନାରେ ସାମିଲ ହୋଇଥିବା ବାଲେଶ୍ୱର ସହରର ଆବର୍ଜନା ସଫେଇରେ ପୌର କର୍ତ୍ତୃପକ୍ଷଙ୍କ ଖାମଖିଆଲି କାର୍ଯ୍ୟଧାରାକୁ ନେଇ ତିନି ଗୋଟି ୱାର୍ଡର ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଖପ୍ରାପଦା ଅଞ୍ଚଳରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ 8 ନମ୍ବର, 9 ନମ୍ବର ଏବଂ 15 ନମ୍ବର ୱାର୍ଡର ସଚେତନଶୀଳ ଗ୍ରାମବାସୀମାନେ ଯୋଗଦେଇ ବାଲେଶ୍ୱର ସହରରେ ଅସଫଳ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପର୍କରେ ଆରୋପ ଉଠାଇଛନ୍ତି। ଧାର୍ଯ୍ୟ ହୋଇଥିବା ସଫେଇ କର୍ମଚାରୀମାନଙ୍କ ଦ୍ୱାରା ଠିକାଦାର ଆବର୍ଜନା ସଫେଇ କରୁଥିବା ବେଳେ ଏହି ତିନି ଗୋଟି ୱାର୍ଡରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଥିବା ଅଞ୍ଚଳ ବାସିନ୍ଦା ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଦିନ ସକାଳେ ଏବଂ ଉପରଓଳି ଦୁଇଥର ନିର୍ଦ୍ଧାରିତ ସ୍ଥାନରୁ ଟ୍ରାକ୍ଟର ଜରିଆରେ ଆବର୍ଜନା ଉଠାଇବା ପାଇଁ ନିୟମ ହୋଇଥିଲେ ବି ଗୋଟିଏ ଥର ଉଠାଇ କର୍ମଚାରୀମାନେ ଆଉ ଆସୁନାହାନ୍ତି। ସେହିପରି ନିୟମିତ ବ୍ୟବଧାନରେ ଶାଖା ଡ୍ରେନ୍ ସଫା ନ ହେବା ଫଳରେ ବିଭିନ୍ନ ସ୍ଥାନରେ ଆବର୍ଜନା ଅଟକି ରହି ନର୍ଦ୍ଦମା ପାଣି ରାସ୍ତାରେ ମାଡୁଥିବା ଗ୍ରାମବାସୀମାନେ ଅଭିଯୋଗ ଉଠାଇଛନ୍ତି। ଅନୁରୂପ ଭାବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମଧ୍ୟ ପରିମଳ ବ୍ୟବସ୍ଥା ଶୋଚନୀୟ ହୋଇପଡ଼ିଥିବା ସେମାନେ କହିଛନ୍ତି। ଏନେଇ ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ତିନି ଗୋଟି ୱାର୍ଡର ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ପଇସା ଗୁଡ଼ିକ ଆସୁଛି, ଠିକ ଭାବରେ ତା ସଦୁପଯୋଗ ହେଉନାହିଁ। କାରଣ ପ୍ରତ୍ୟେକ ୱାର୍ଡକୁ ଆମେ ଶୁଣିବାକୁ ପାଉଛୁ 10ଟି ୱାର୍ଡ ସଫେଇବାଲା ଆସିବା କଥା, କିନ୍ତୁ ପ୍ରାକ୍ଟିକାଲି 3ରୁ 4 ଜଣ, କେତେ 5 ଜଣ, କେତେ ଜଣ ନାହିଁ, ଏମିତି ଆସୁଛନ୍ତି। ତେଣୁ ସଫେଇ ଯେଉଁ କଚଡ଼ା ଯେଉଁ ସଫା କରିବା କଥା, ଟ୍ରାକ୍ଟର ଡେଲି ଦୁଇଥର ହେବା କଥା। ଆମେ ଯାହା ଜାଣିବାକୁ ପାଇଲୁ ମ୍ୟୁନିସିପାଲିଟିରୁ, ଆମେ 2-3 ଥର କମ୍ପ୍ଲେନ୍ କରିଥିଲୁ, ସେମାନେ କହିଲେ ଦୁଇଥର ଡେଲି ହେବା କଥା। ଯଦି ତାଙ୍କ ଗାଡ଼ି ବସ କେତେ ଦିନ ଅଧେ ଖରାପ ହେଲା, କିନ୍ତୁ 15 ଦିନ ମାସେ ପରେ ଆମେ କମ୍ପ୍ଲେନ୍ କଲା ପରେ ଯାଇକି ସଫା ହେଉଛି। ଇଭିନ୍ ତ ଆପଣ ଦେଖନ୍ତୁ, ଶିକ୍ଷାମନ୍ତ୍ରୀଙ୍କ ଘର ଆଗରେ ଏବେ ବି ଯାଇ ଦେଖିପାରିବେ ଯେ ଏବେ ବି କଚଡ଼ା ପଡ଼ିଥିବ। ଶିକ୍ଷାମନ୍ତ୍ରୀଙ୍କ ଘର ଆଗରେ ଏଇଭଳିଆ ପରିସ୍ଥିତି, ତ ଅନ୍ୟାନ୍ୟ ଗଳି କନ୍ଦିରେ କେଉଁ ପରିସ୍ଥିତି ଆପଣ ଏଇ ଦେଖିପାରିବେ। ଡାହାଣ ପଟରେ ଯେଉଁ ଗୋଟେ ପ୍ରଗତି ନଗର ଗୋଟେ ଅଛି, ସେଠି ଦେଖନ୍ତୁ, ତା ଭିତରେ କିଛି ଡଷ୍ଟବିନ୍ ନାହିଁ। ସେ ଭିତରେ ଆଣିକି ରୋଡ ଏବେ ଢାଳା ହଉଛି, ଯାହାକି ରାସ୍ତାଟା ମେନ୍ ରାସ୍ତା, ସେ ରାସ୍ତା ଉପରେ ରହୁଛି, କୁକୁର ତାକୁ ବାହି ପକଉଛି। ଯଦି ଢାଳା ଗଲା, ସେଇଦିନ ସାଙ୍ଗେ ସନ୍ଧ୍ୟାବେଳକୁ ଉଠି ନେଲେ ପରିଷ୍କାର ହୁଅନ୍ତା। ତା ଦ୍ୱାରା କି ଆମର ରୋଗ ବ୍ୟାଧି ବଢିବ।
ଦେଶକୁ ସମ୍ପୂର୍ଣ୍ଣ ମିଳିମିଳା ଏବଂ ଜର୍ମାନ ମିଳିମିଳାରୁ ମୁକ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ ଗତ 29 ତାରିଖରୁ ଆରମ୍ଭ ହୋଇଥିବା ଟିକାକରଣ କାର୍ଯ୍ୟକ୍ରମ ବେଶ୍ ସଫଳତାର ସହ ଚାଲିଥିବା ଲକ୍ଷ୍ୟ କରାଯାଇଛି। 15 ବର୍ଷ ବୟସ ମଧ୍ୟରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ କିପରି ଟିକା ପିନ୍ଧିବେ, ସେ ନେଇ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ଏମିତିକି ବିଦ୍ୟାଳୟ କର୍ତ୍ତୃପକ୍ଷ ବିଶେଷ ଉଦ୍ୟମ ଜାରି ରଖିଛନ୍ତି। ଜାନୁଆରୀ ମାସ 29 ତାରିଖରେ ଜିଲ୍ଲା ସ୍କୁଲରୁ ଏହି ଟିକାକରଣ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିବା ବେଳେ ପ୍ରତ୍ୟେକ ସ୍କୁଲରେ ଏବେ ସଫଳତାର ସହ ଏହି ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ଏହି ପରିପ୍ରେକ୍ଷୀରେ ଗୋପାଳ ଗାଁ ସ୍ଥିତ ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ମନ୍ଦିରରେ 8 ତାରିଖ ଦିନ ଚାଲିଥିବା ଟିକାକରଣ କାର୍ଯ୍ୟକ୍ରମକୁ ଆମ ନ୍ୟୁଜ୍ ଟିମ୍ ଲକ୍ଷ୍ୟ କରିଥିଲା। ବିଦ୍ୟାଳୟର 90 ଜଣ ଶିଶୁ ଛାତ୍ରଛାତ୍ରୀଙ୍କୁ ମିଳିମିଳା ଟିକା ପ୍ରଦାନ କରାଯାଇଥିଲା। ଏଏନ୍ଏମ୍ ଏବଂ ସ୍ଥାନୀୟ ଆଶାକର୍ମୀ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ପ୍ରତି ଛାତ୍ରଛାତ୍ରୀଙ୍କୁ ଏହି ଟିକା ପ୍ରଦାନ କରାଯାଇଥିଲା। ସହରରେ ଆହୁରି 14 ଗୋଟି ଟିମ୍ ପ୍ରତ୍ୟେକ ବିଦ୍ୟାଳୟ ବୁଲି ଛାତ୍ରଛାତ୍ରୀଙ୍କୁ ଟିକା ଦେଉଥିବା ସେମାନେ ପ୍ରକାଶ କରିଥିଲେ। ମାର୍ଚ୍ଚ ମାସ 27 ତାରିଖ ପର୍ଯ୍ୟନ୍ତ ଏହି ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ। 8 ତାରିଖ ଦିନ ହୋଇଥିବା ଟିକାକରଣ କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ମନ୍ଦିରର ଅଧ୍ୟକ୍ଷ ଅଞ୍ଜନ କୁମାର ଚାନ୍ଦଙ୍କ ସମେତ ଶିକ୍ଷୟିତ୍ରୀ ରୀତାରାଣୀ ଦଳବେହେରା, ସମ୍ପାଦକ ମନ୍ମଥ କୁମାର ବାଗ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଶରତ କୁମାର ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଠି ରଖୁଛି। ନମସ୍କାର।